ଉପରେ ପୁଅଙ୍କ ଭଳି ଚେହେରା ଆଉ ଭିତରେ ଝିଅଙ୍କ ଭଳି ପ୍ରତ୍ୟେକ ଗୁଣ। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସମାଜ ପର୍ଯ୍ୟନ୍ତ ସମସ୍ତେ କହୁଥିଲେ, ତୁ ପୁଅଟେ, ଅଧିକ ଝିଅଙ୍କ ସହ ମିଳାମିଶା କରନା, ତୁ ପୁଅଟେ, ଝିଅଙ୍କ ଭଳି ଚାଲେନା କି କଥାବାର୍ତ୍ତା କରନା, ତୁ ପୁଅଟେ, ଝିଅଙ୍କ ଭଳି ପୋଷାକ ପିନ୍ଧେନା। କିନ୍ତୁ ଶରୀର ସେସବୁ ଗ୍ରହଣ କରୁନଥିଲା, ମନ ବି ସେସବୁ କରିବାକୁ ରାଜି ନଥିଲା। ଆଉ ଯେତେବେଳେ ପରିବାର ଲୋକେ ସତ କଥା ଜାଣିଲେ, ପୁଅକୁ ନେଇ ଦେଖିଥିବା ପ୍ରତ୍ୟେକ ଆଶା ଗୋଟେ ମିନିଟରେ କାଚ ଘର ପରି ଭାଙ୍ଗିଗଲା। ନାଁ ହେଉଛି ରାଧାବାଇ ରାଜପୁତ। ହେଲେ ବାପା ମା ପିଲାବେଳୁ ଦେଇଥିଲେ ଧରମ ସିଂ ରାଜପୁତ। ଗୋଟିଏ ମଧ୍ୟବିତ୍ତ ପରିବାରରେ ଜନ୍ମ। ବାପା ଡ୍ରାଇଭର, ମା ଗୃହିଣୀ। ଭାଇ ମଧ୍ୟ ବାପାଙ୍କ ଭଳି ଡ୍ରାଇଭର। ଭଉଣୀର 18 ବର୍ଷ ବୟସରେ ବାହାଘର ହୋଇଗଲା। କିନ୍ତୁ ଯେବେଠୁ ନିଜ ଭିତରେ ପରିବର୍ତ୍ତନ ଦେଖିଲେ, ସେବେଠୁ ନିଜକୁ ପରିବାର ଲୋକଙ୍କଠାରୁ ଦୂରାଇବା ଆରମ୍ଭ କଲେ। କାରଣ ତାଙ୍କ ପାଇଁ ତାଙ୍କ ବାପା ମାଙ୍କୁ ଅନେକ କଥା ଶୁଣିବାକୁ ପଡୁଥିଲା, ସମାଜ ଅନେକ ଟାହିଟାପରା କରୁଥିଲା। ଆଉ ଯେଉଁ କାରଣରୁ ସେ ଘରୁ ବାହାରି ଯିବାକୁ ବାଧ୍ୟ ହୋଇଥିଲେ, କାରଣ ସେ ଥିଲେ ଟ୍ରାନ୍ସଜେଣ୍ଡର। ସେ ସିନା ଏହି କଥାକୁ ମାନି ନେଇଥିଲେ, କିନ୍ତୁ ପରିବାର ଲୋକେ ମାନିବାକୁ ନାରାଜ। ପାଠ ପଢ଼ିବା ପାଇଁ କଲେଜ ଗଲେ, ସାଙ୍ଗସାଥିମାନେ ବି ସାଥ ଦେଲେନି। ଏକୁଟିଆ ରହିଲେ, ଏକୁଟିଆ ଖିଆପିଆ ବି କଲେ। କିନ୍ତୁ ଦିନେ ତାଙ୍କରି ଭଳି ଜଣେ ସହଯୋଗୀ ତାଙ୍କର ସାଥ ଦେଲା। ଆଉ ଦୁହେଁ କଲେଜ ପ୍ରାକ୍ଟିକାଲ ନାଁ କହି ବାଙ୍ଗାଲୋର ଗଲେ ଯାତ୍ରା ଦେଖିବା ପାଇଁ। ଘରେ ମିଛ କହିଲେ। ସେଠାରେ ଯାଇ ଝିଅଙ୍କ ଭଳି ଶାଢ଼ୀ ପିନ୍ଧି ଦେହ ବ୍ୟବସାୟ କରିବା ଆରମ୍ଭ କଲେ। ଆଉ ଯେଉଁ କାରଣରୁ ତାଙ୍କୁ ଟଙ୍କା ମଧ୍ୟ ମିଳୁଥିଲା। ରହିବା ପାଇଁ ଘର ନଥିଲା, ପାଇପ୍ ଉପରେ ଶୋଉଥିଲେ ଆଉ ଭଙ୍ଗା କରେଇରେ ରୋଷେଇ କରି ଖାଉଥିଲେ। ଥରେ ବସ୍ରେ ଯିବା ସମୟରେ ତାଙ୍କ ରୂପ ଦେଖି ବସ୍ର ଜଣେ କଣ୍ଡକ୍ଟର ଫାଇଦା ଉଠାଇବା ପାଇଁ ଚେଷ୍ଟା କଲେ। ଆଉ ରାଧାବାଇ ରାଜି ନ ହେବାରୁ ବସ୍ରେ ଥିବା ସବୁ ଯାତ୍ରୀଙ୍କ ଆଗରେ ତାଙ୍କୁ ବସ୍ରୁ ବାହାର କରିଦେଲେ ବସ୍ ମାଲିକ ଆଉ ଡ୍ରାଇଭର ମିଶି। ଆଉ ଏହିଠୁ ହିଁ ସେ ମନସ୍ଥ କଲେ ସେ ବି ଦିନେ ମାଲିକ ବନିବେ। ଆଉ ଏବେ ସେ ହୋଇଯାଇଛନ୍ତି ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ବସ୍ ଓନର। ପ୍ରଥମେ ଔରଙ୍ଗାବାଦରୁ କୋଲାପୁରରୁ ବସ୍ ଚଳାଚଳ କରୁଥିଲା, କିନ୍ତୁ ସେଠାରେ ତାଙ୍କୁ ଧମକ ଦିଆଗଲା ଅନ୍ୟ ବସ୍ ଓନରଙ୍କ ଦ୍ୱାରା। ସେଠାରୁ ସେ ଚାଲି ଆସି ପୁନେରେ ଗାଡ଼ି ଚଲାଇଲେ। 7ଟି ବସ୍ର ମାଲିକ। ସାରା ଭାରତରେ ତାଙ୍କର ବସ୍ ଚଳାଚଳ ହେଉଛି। ଆଉ ସେ ବର୍ତ୍ତମାନ ହୋଇଯାଇଛନ୍ତି ସଫଳ ବସ୍ ଓନର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7